ସତ କୁହ, ନିଶା କୋଉଠି ଅଛି?
କହିଲି ତ, ମୁଁ ଜାଣିନି।
ମିଛ କହୁଛ ତମେ। ନିଶା ଆଉ ତମେ ପରସ୍ପରର ବହୁତ କ୍ଲୋଜ୍। ସବୁ କଥା ସେ ତମ ସହିତ ସେୟାର କରେ।
ହଁ, ସେଇଟା ତୁ ପସନ୍ଦ କରୁନୁ, ସେଥିରେ ତୋର କିଛି ପ୍ରୋବ୍ଲେମ୍ ଅଛି, ସେ କଥା ତ ମୁଁ ଏଯାଏ ଜାଣିନଥିଲି।
ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ କେବଳ ମୁଁ ନିଶାକୁ ଚାହେଁ। ବର୍ତ୍ତମାନ ପରିସ୍ଥିତିରେ କେବଳ ସେ ହିଁ ମୋତେ ସାହାଯ୍ୟ କରିପାରିବ, ଆଉ ସେଇଥିପାଇଁ ମୁଁ ତା କଥା ପଚାରୁଛି।
କିନ୍ତୁ ଲିସା।
କିନ୍ତୁ ଫିନ୍ତୁ କିଛି ନାହିଁ। ତମେ ବୁଝିପାରିବନି ମାମା, ମୁଁ ତାକୁ କ'ଣ ପାଇଁ ଖୋଜୁଛି। ଏବେ ମୋ କାମ କେବଳ ନିଶା ହିଁ କରିପାରିବ।
ନିଶା ତ କାମ ଗତ 7 ବର୍ଷ ଧରି କରିଆସିଛି। ତ ଖୁସି ପାଇଁ ସିଏ ତା ନିଜ ଖୁସିକୁ ବି ଭୁଲି ଯାଇଛି। ଆମେ ବୁଝିବା ଉଚିତ, ତାର ପର୍ସନାଲ ଲାଇଫ୍ ବୋଲି କିଛି ଅଛି, ତାର ବି ଗୋଟେ କାହାଣୀ ଅଛି, ଯେଉଁ କାହାଣୀରେ ଆମକୁ ଛାଡ଼ି ଅନ୍ୟ ଚରିତ୍ରମାନେ ବି ଥିବେ। ତୋ ପାଇଁ ଏତେ ସବୁ କରିବା ପରେ ବି ତା ନିଜ ଭବିଷ୍ୟତ କଥା ଚିନ୍ତା କରିବାର ଅଧିକାର ବି ତାର ଅଛି। ତାକୁ ତା ନିଜ ପାଇଁ ବି ଆମେ କିଛି ସମୟ ଦେବା ଦରକାର।
ମୁଁ ଏତେ କଥା ଶୁଣିବାକୁ ଚାହେଁନି। ମୁଁ କେବଳ ନିଶାକୁ ଚାହେଁ, ବାସ୍। ତା ଛଡ଼ା ସିଏ ମୋ ପାଇଁ ଏମିତି କ'ଣଟା କରି ପକେଇଛି ଯେ ତମେ ସେତିକି ବେଳରୁ ସେ ଲେକ୍ଚର ଦେଇ ଚାଲିଛ? ତା ଛଡ଼ା ମା ହିସାବରେ ତମେ ବି ମୋ ପାଇଁ କ'ଣଟା କରିଛ? ହଁ।
ଲିସା, ଏକଥା ତୁ କହୁଛୁ? ତୁ କ'ଣ ଜାଣିନୁ ନିଶା ମୁଁ ତୋ ପାଇଁ କ'ଣ ସବୁ କରିଛୁ? ତୋ ଅଧା ମଲା ଦେହଟାକୁ ଜଙ୍ଗଲରୁ ଟେକି ଆଣି ବଞ୍ଚେଇଛି ମୁଁ। ତୁ ତ ସେତେବେଳେ ମଣିଷ ଅବସ୍ଥାରେ ନଥିଲୁ, ହିଂସ୍ର ପଶୁ ପାଲଟି ଯାଇଥିଲୁ। ତୋ ମୁହଁ ବିକୃତ ହେଇଯାଇଥିଲା। ତୋ କଥାବାର୍ତ୍ତା, ଆଚାର ବ୍ୟବହାର ଦେଖି ତୋ ପାଖକୁ ଯିବା ପାଇଁ ଆମକୁ ବହୁତ ଭୟ ଲାଗୁଥିଲା। ଭୂତ, ପ୍ରେତ, ଡାହାଣୀ ଆଉ ତୋ ଭିତରେ କିଛି ବି ପାର୍ଥକ୍ୟ ନଥିଲା। ତୁ ଯଦି ଆଜି ନୂଆ ଜୀବନ ପାଇଛୁ ଆଉ ମଣିଷ ରୂପରେ ମୋ ଆଗରେ ଠିଆ ହେଇଛୁ, କେବଳ ସେ ନିଶା ଆଉ ମୋ ପାଇଁ। ଆଉ ତାପରେ ବି ତୁ ଏକଥା କହିପାରୁଛୁ ଲିସା?
ଓ ମାମା, ଷ୍ଟପ୍ ଇଟ୍। ତାମାନେ ତମେ କହୁଛ?
ମୁଁ କିଛି ବି କହୁନି ଲିସା, କେବଳ ତୋ କଥାର ଉତ୍ତର ମୁଁ ଦଉଛି। ଗୋଟେ କଥା ମନେ ରଖ ଲିସା, ତତେ ସବୁବେଳେ ବିପଦରୁ ବଞ୍ଚେଇବା ପାଇଁ ତୋରେ ମା ସବୁବେଳେ ଚେଷ୍ଟା କରିଆସିଛି ଆଉ ଆଗକୁ ବି କରିବ।
Good, very good. But ମୁଁ ମୋ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପାଇଲିନି।
ଲିସା, ତୁ ମୋତେ ବିଶ୍ୱାସ କର, ନିଶା କୁଆଡ଼େ ଯାଇଛି ସେ କଥା ମୁଁ ଆଦୌ ଜାଣିନି। କିନ୍ତୁ ତାକୁ ଖୋଜିବା ପାଇଁ ମୁଁ ଚେଷ୍ଟା କରିବି ଆଉ ତାକୁ କହିବି ତୁ ତାକୁ ଖୋଜୁଛୁ ବୋଲି। କିନ୍ତୁ ଲିସା, ତୁ ଆମକୁ ଭୁଲ ବୁଝୁନା। ଆମେ ତ ନିଜର, ସବୁବେଳେ ତ ମଙ୍ଗଳ ଚାହୁଁ ଆଉ ଆଗକୁ ବି ଚାହିଁବୁ।
ନିଶା ଏନ୍ଜିଓକୁ ବି ଯାଇନି। ମାମା କହିଲେ ସେ ଜାଣିନାହାନ୍ତି। ତାହେଲେ ନିଶା ଗଲା କୁଆଡ଼େ?
ମାମା ତାହେଲେ ଠିକ୍ କହୁଥିଲେ, ସେ ଦିନରେ ଆଉ ଘରେ ରହିବେନି, ଅଫିସ୍ ଯିବେ। ଏବେ ମୁଁ କ'ଣ କରିବି? ଭାଇ ଥିଲେ ସିନା ମୁଁ ତାଙ୍କ ସହିତ ମିଶିକି କିଛି ଗୋଟେ କରିଥାନ୍ତି।
ଠିକ୍ ଅଛି। ବୋହୂ, ତୁ କ'ଣ କହୁଛୁ? ଆଙ୍କୁ ଫାଇନାଲ୍ କରିଦେବା?
ହଁ, ମୋତେ ବି ଇଏ ଠିକ୍ ଲାଗୁଛି। ତୋ ମତ କ'ଣ ଦୁର୍ଗା, ହଁ କି ନାହିଁ?
ନା, ମୁଁ ୟାଙ୍କୁ ରହିବାକୁ ଦେବିନି। ଭାଇଙ୍କୁ ଯାଇକି ଫୋନ୍ କରିକି ଜଣେଇବି।
ହଁ ସ୍ତୁତି, ପୁଣି କାହିଁକି ଫୋନ୍ କଲୁ?
ମାମା ଜେଜେ ଆଉ ଜେଜେମା ଜଣେ ଆୟା ପାଇଁ ଠିକ୍ କରିସାରିଲେଣି।
ତୁ ତାହେଲେ ଗୋଟେ କାମ କର, ତାଙ୍କୁ ଡରାଇବା ପାଇଁ କିଛି କର, ସେ ଭୟରେ ପଳେଇ ଯିବେ। ଯେତେ ଜଣଙ୍କୁ ସେ ସିଲେକ୍ଟ କରିବେ, ସମସ୍ତଙ୍କ ସହିତ ତୁ ସେମିତି ହିଁ କରିବୁ। ତାହେଲେ କେହି ବି ଘରେ ରହିବାକୁ ରାଜି ହେବେନି। ତାହେଲେ ମାମା ଆଉ ଅଫିସ୍ ନ ଯାଇ ଘରେ ରହିବାକୁ ବାଧ୍ୟ ହେବେ।
ଠିକ୍ ଅଛି, ମୁଁ ସେଇଆ କରୁଛି।
ଗୋଟେ କାମ କର, ତମେ ଡାଇନିଂ ଟେବୁଲ୍ ପାଖକୁ ଯାଅ, ସେଠି ଥର୍ମୋଫ୍ଲାସ୍କରେ ଚା ଅଛି, 2 କପ୍ ଚା ନେଇକି ଆସିବ।
କ୍ଷମା କରିବେ, ମୁଁ ଏଠି କାମ କରିପାରିବିନି।
ଇଏ ତୋ ମତ କ'ଣ ଦୁର୍ଗା?
ବାବା, ମୁଁ ଭାବୁଛି ଇଏ ପିଲାମାନଙ୍କର ଠିକ୍ ଯତ୍ନ ନେଇପାରିବେ।
ମୁଁ ବି ଠିକ୍ ସେଇ କଥା କହିଥାନ୍ତି। ଶୁଣ, ଆମେ ଡିସାଇଡ଼୍ କଲୁ ତମେ ଆମ ଘରେ ରହିବ ଆଉ ଆଜିଠାରୁ କାମ ଆରମ୍ଭ କରିଦିଅ।
ତମେ ଯାଅ, ଆଗ ମୋ ପୁଅ ରୁଦ୍ର ରୁମ୍ଟାକୁ କ୍ଲିନ୍ କରିଦେବ। ତା ରୁମ୍ ସେ ଉପର ରାଇଟ୍ ସାଇଡ଼୍ରେ।
ଭୂତ ଫୂତ ଅଛି ନା କ'ଣ?
କ'ଣ ହେଲା? ଆଶ୍ଚର୍ଯ୍ୟ, କ'ଣ ହଉଛି?
ମୁଁ ଆସିଗଲି, ମୁଁ ଆସିଗଲି ମୋର ପ୍ରତିରୂପ ହେଇ।
ସତରେ ଭାଉଜ, ତମେ ହଠାତ୍ ଯେଉଁ ଡିସିସନ୍ ନେଲ, ଯେତେ ବଡ଼ ଷ୍ଟେପ୍ ନେଲ, ସେଇଟା କିଛି ଛୋଟିଆ କଥା ନୁହେଁ। ନହେଲେ ସେ ଲିସା ଅଫିସରେ କ'ଣ ଯେ କରିଥାନ୍ତେ ସେ କଥା କିଏ ଜାଣେ। କ'ଣ ହେଲା ଭାଉଜ, ତମେ ତ ଅପସେଟ୍ ଜଣାପଡ଼ୁଛ।
ଦୀପିକା, ଅଫିସରେ ଯାହା ସବୁ ହେଲା ଆଉ ଯାହା ହେବାକୁ ଯାଉଛି, ସେମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଶିବକୁ କେବେ ବି ହର୍ଟ କରିବାକୁ ଚାହୁଁନଥିଲି।
ଭାଉଜ, ତମେ କ'ଣ ପାଇଁ ଭାବୁଛ ତମେ ଶିବ ଭାଇଙ୍କୁ ହର୍ଟ କରିଛ ବୋଲି? ତମେ ଯାହା ବି କିଛି କରିଛ ଏ ଘରର ଆଉ କମ୍ପାନୀର ଭଲ ପାଇଁ କରିଛ। ଶିବ ଭାଇ ଆଜି ନହେଲେ ବି ଦିନେ ନା ଦିନେ ନିଶ୍ଚୟ ବୁଝିବେ। ସେ ଖରାପ ନୁହନ୍ତି କି ଭୁଲ କଥାକୁ ପ୍ରଶ୍ରୟ ଦିଅନ୍ତିନି। ସେଇଥିପାଇଁ ତ ତମକୁ ଗାୟତ୍ରୀ ସିଂଦେଓ ସଜେଇ ଔରଙ୍ଗଜେବ ଭଳି ସେ ମୋହିନୀ ଅତ୍ୟାଚାରୀ ଆଉ ସ୍ୱାର୍ଥପର ଠାରୁ ଛଡ଼େଇ ଆଣିବାରେ ସାହାଯ୍ୟ କରିଥିଲେ। ଆଉ ଏବେ ବି ଯେତେବେଳେ ସେ ଲିସାଙ୍କ ଅସଲ ରୂପଟା କ'ଣ ଜାଣିବେ, ସେ ନିଶ୍ଚୟ ତମରି ସପକ୍ଷ ନେବେ। ତମେ ଯାହା କରିଛ ଠିକ୍ ବୋଲି କହିବେ।
ଜାଣିନି ଦୀପିକା, କିନ୍ତୁ
ପୁଣି କିନ୍ତୁ କ'ଣ ଭାଉଜ? ତମେ ଖାଲି ଘର କାମରେ ନୁହେଁ, ବିଜନେସରେ ବି ଟ୍ୟାଲେଣ୍ଟ ପ୍ରୁଭ୍ କରିସାରିଛ। କିନ୍ତୁ ସେଇଟା ତମେ କାହାକୁ ଜଣେଇବାକୁ ଚାହୁଁନଥିଲ। ଏବେ କିନ୍ତୁ ତମେ ଯେତେବେଳେ ବୋର୍ଡ ଅଫ୍ ଡିରେକ୍ଟର ହେଇସାରିଛ, ତମକୁ ପ୍ରୁଭ୍ କରିବାକୁ ଇଜି ହେବ, କାହିଁକି ନା ବୋର୍ଡ ଅଫ୍ ଡିରେକ୍ଟର ଲିସା ପ୍ରପୋଜାଲକୁ ରିଜେକ୍ଟ କରି ତମ ପ୍ରପୋଜାଲକୁ ଆକ୍ସେପ୍ଟ କଲେ। ଭାଉଜ, ମୁଁ ତ କହିବି ତମେ ଏବେ ରେଗୁଲାର ଅଫିସ ଯିବା ଉଚିତ ଆଉ ଅଫିସ କାମରେ ନିଜକୁ ଇନଭଲ୍ଭ କରିବା ଦରକାର।
କିନ୍ତୁ ରୁଦ୍ର ଆଉ ସ୍ତୁତି, ସେମାନଙ୍କ କଥା ବୁଝିବ କିଏ? ସେମାନେ ଛୋଟ ପିଲା, ସବୁବେଳେ ମାଆକୁ ପାଖରେ ଚାହାନ୍ତି। ମୁଁ କହୁନି ସେମାନେ ନିଜ କେୟାର ନେଇପାରିବେନି, ତଥାପି ମୁଁ ତାଙ୍କୁ ନେଗ୍ଲେକ୍ଟ କରିକି ଅଫିସ ଯିବାଟା ସମ୍ଭବ ନୁହେଁ।
ଟିକେ ରୁହ ଭାଉଜ।
ଦୀପିକା, ଦୀପିକା, ଠିକ୍ ଅଛ ତ ତମେ? ଠିକ୍ ଅଛ ତ? Thank you, thank you so much.
କ'ଣ କହିଲେ ଆପଣ?
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଓହୋ, ଏବେ ବୁଝିଲି। ଆଗେ ଆପଣ ଇଂରେଜୀରେ କହିଲେ, ତାପରେ ଓଡ଼ିଆରେ କହିଲେ, ତ ସେଥିପାଇଁ ଟିକେ ଲେଟ୍ରେ ବୁଝିଲି। ଆଉ ହେଲେ ଧନ୍ୟବାଦ କହିବା କ'ଣ ଦରକାର? ଆଉ କିଛି କହିଲେନି?
ମାନେ?
ନା ନା, ଆପଣ ମୋତେ ଧନ୍ୟବାଦ ଜଣେଇବା କଥା ନୁହଁ, ଆପଣ ଭଗବାନଙ୍କୁ ଜଣାନ୍ତୁ। ଆଉ ମୋ ଜାଗାରେ ଯିଏ ଥିଲେ ବି ଏ କାମ କରିଥାନ୍ତା। ଏସବୁ ଭଗବାନଙ୍କର ଚମତ୍କାର ବୋଲି ଜାଣନ୍ତୁ। ମୋର ଏଠିକି ଆସିବାର ନଥିଲା, କିନ୍ତୁ ଦେଖନ୍ତୁ ମୁଁ ଆପଣ ଦୁଇ ଜଣଙ୍କ ପାଖରେ ଠିଆ ହେଇଛି। ତେଣୁ ମୁଁ ମୋ ଇଚ୍ଛାରେ ନୁହଁ, ଭଗବାନଙ୍କ ଇଚ୍ଛାରେ ଏଠିକି ଆସିଛି।
ଆପଣ ଏମିତି କହିବାର କାରଣ କ'ଣ ମୁଁ ଜାଣିପାରେ କି?
ମୋ ଜେଜେମା କହେ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥା ବା ଭାଗବତ ଲେଖା ଅଛି। ଆଉ ଭାଗବତ କଥା କ'ଣ ମିଛ? ଭଗବାନଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେନି, ଆଉ ସିଏ ଯାହା ଇଚ୍ଛା କରନ୍ତି ତାକୁ କେହି ଆଉ ବଦଳାଇ ଦେଇପାରିବେନି। ଆଉ ଆପଣ ଦି ଜଣଙ୍କ ସହିତ ମୋର ଏଠି ଦେଖା ହେବାଟା ବି ତାଙ୍କରି ଇଚ୍ଛା, କାହିଁକି ନା ସେ ଚାହୁଁଥିଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରେ।
ମୁଁ ପୁଣି କହିବି ଧନ୍ୟବାଦ। ଆଜିକାଲି ଦୁନିଆରେ ଏମିତି କଥାବାର୍ତ୍ତା କରୁଥିବା ଲୋକ ଅଛନ୍ତି, ଏକଥା ଜାଣି ମୋତେ ବହୁତ ଖୁସି ଲାଗିଲା।
ଆଉ ମୁଁ ଆସୁଛି। ହଁ।
ସତରେ ଦୀପିକା, ଏ ଲୋକ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭଲ ମଣିଷ ହେଇଥିବ ନିଶ୍ଚୟ। ହଉ, ଚାଲ ଘରକୁ ଯିବା, let's go.
Papa, ମାମା, ସ୍ତୁତି। ଜାଣିଛୁ, ମୁଁ କ୍ୟାମ୍ପରେ ବହୁତ ଏନ୍ଜୟ କଲି, ତଥାପି ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଥିଲି।
ଆରେ ରୁଦ୍ର, ତମେ ଏସବୁ କେବେଠୁ ଶିଖିଲ? କ'ଣ କ୍ୟାମ୍ପରେ?
ନା, ମୁଁ ଏସବୁ କୋଉ କ୍ୟାମ୍ପରୁ ଶିଖିନି, ମୁଁ ଏସବୁ ମାମାଙ୍କ ଠାରୁ ଶିଖିଛି। ମାମାଙ୍କ ସ୍ତୁତି ସବୁବେଳେ ପାଦ ଛୁଇଁ ପ୍ରଣାମ କରିବାର ଦେଖିଛି, ମାମା ତାକୁ ଶିଖେଇଛନ୍ତି, ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କୁ ପାଦ ଛୁଇଁ ପ୍ରଣାମ କରିବା ଉଚିତ। ସେଥିରେ ମାମା ବି ଖୁସି ହେବେ।
ବଡ଼ମାନଙ୍କୁ ପ୍ରଣାମ କରିବା ଭଲ ଅଭ୍ୟାସ ରୁଦ୍ର, କିନ୍ତୁ ମୋତେ ଖୁସି କରିବା ପାଇଁ ଏମିତି କରିବା ଦରକାର ନାହିଁ। ତମେ ମୋତେ ପ୍ରଣାମ କର କି ନ କର, ତମ ମାମା ତମକୁ ସବୁବେଳେ ଭଲ ପାଏ ଆଉ ପାଉଥିବ।
Thank you ମାମା। ମୋର ଆଜି ତମକୁ ଆଜି ଅନେକ କଥା କହିବାର ଅଛି। କ୍ୟାମ୍ପରେ କ'ଣ କ'ଣ ହେଲା ସେ କଥା ମୁଁ ସବୁ କହିବି। ସେଥିପାଇଁ ସାରା ଦିନ ଆଜି ତମେ ମୋ ପାଖରେ ରହିବ।
ତୋ ମାମା ତୋ ପାଖରେ ରହିପାରିବେନି, କାହିଁକିନା ସେ ଘରେ ରହିବେନି।
କ'ଣ ପାଇଁ?
ଆରେ ମୁଁ ତୋ ଶିବ କାକା ଯେମିତି ଅଫିସ୍ ଯାଉଛୁ, ତୋ ମାମା ବି ସେମିତି ଅଫିସ୍ ଯିବେ ଆଉ ଦିନ ସାରା ଅଫିସରେ ରହିବେ।
ମୁଁ ସିନା ଦିନରେ ଅଫିସ୍ ଯିବି, କିନ୍ତୁ ଅଫିସରୁ ଆସିବା ପରେ ତମେ ଦୁଇ ଜଣ ଯାହା କହିବ ତମ କଥା ଶୁଣିବି, ପୁରା ତମମାନଙ୍କ ପାଖରେ ରହିବି।
ପ୍ରମିସ୍?
ପ୍ରମିସ୍।
ମୁଁ ଭିତରକୁ ଆସିବି?
ଆରେ ଆସ ଆସ, ଭିତରକୁ ଆସ, ମୁଁ ତମକୁ ସମସ୍ତଙ୍କ ସାଙ୍ଗେ ଚିହ୍ନା କରିଦେବି, ଆସ। ଆକ୍ଚୁଆଲି ଆଦିତ୍ୟ ବାବା, ଇଏ ହେଉଛନ୍ତି ନୂଆ ଆୟା। ମୁଁ ଘରେ ନଥିଲା ବେଳେ ପିଲାଙ୍କ କଥା ଇଏ ବୁଝିବେ।
ଆଜି ଲିସାଙ୍କର ମୁଡ୍ ଏକଦମ ଠିକ୍ ହେଇଯିବ। ଆଫ୍ଟର ଅଲ୍ ଏତେ ସକାଳୁ ଉଠି ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ଆଉ ଟି ରେଡ଼ି କରିଛି। ଉଠିବା ମାତ୍ରେ ସେ ନିଶ୍ଚୟ ଖାଇବେ। ୟେସ୍। ଆରେ ଏତେ ସକାଳୁ ଲିସା କୁଆଡ଼େ ଗଲେ ଏଠୁ? ଓ ନୋ, ତମେ ଏଇଠି ଛିଡ଼ା ହେଇଛ। ମୋର ସବୁ ପ୍ଲାନ୍କୁ ତମେ ମାଟିରେ ମିଶାଇଦେଲ। ଦେଖ, ତମକୁ ଖୁସି କରିବା ପାଇଁ କେତେ ସକାଳୁ ଉଠି ନିଜ ହାତରେ ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡ଼ି କରିକି ଆଣିକି ଆସିଲି। ଭାବିଥିଲି ତମେ ଶୋଇଥିବ, ହଁ ମୁଁ ତମକୁ ଉଠେଇକି ସରପ୍ରାଇଜ୍ ଦେବି। ହେଲେ ନା, ସେମିତି କିଛି ବି ହେଲାନି, ବରଂ ତମେ ତା ଆଗରୁ ଉଠିକି ବସି ପଡ଼ିଛ। ମୋର ସବୁ ସରପ୍ରାଇଜ୍ ବେକାର ହେଇଗଲା। ଆଉ ଏନିୱେ, ଆସ ଆମେ ମିଶିକି ବ୍ରେକଫାଷ୍ଟ କରିବା। କ'ଣ ହେଲା? ଆସ ବ୍ରେକଫାଷ୍ଟ କରିବା। କ'ଣ ହେଲା? ଆସ, ଚାଲ ଆସ ଆସ ଆସ। ଗରମ ଗରମ ପୁରା ବ୍ରେକଫାଷ୍ଟ ମୁଁ ରେଡ଼ି କରିଛି। ବସ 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 ବସ। ନିଅ, ଚା ପିଅ ଆଉ ବ୍ରେକଫାଷ୍ଟ କର। କ'ଣ ହେଇଛି? କ'ଣ ଭାବୁଛ? ମାନୁଛି ଲିସା, ମାନୁଛି ଅଫିସରେ ଯାହା କିଛି ବି ହେଲା ସେଥିପାଇଁ ତୁମେ ଅପସେଟ୍ ଅଛ, but this is not the end. ଆଗକୁ ତୁମ ପାଇଁ ଆହୁରି ଅନେକ ଅପରଚ୍ୟୁନିଟିଜ୍ ଆସିବ, ଦେଖିବ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ଓହୋ ଶିବ, ଷ୍ଟପ୍ ଇଟ୍। ମୁଁ ସକାଳୁ ଉଠି ଯାଇଛି କାହିଁକି ନା ମୋ ମୁଡ୍ ଅଫ୍ ଅଛି। ଆଟଲିଷ୍ଟ ତମେ ତ ଏତିକି ବୁଝିବା କଥା। ହଁ।
Mood off, mood off, mood off, fed up ହେଇଗଲି ମୁଁ। ଯେତେବେଳେ ଦେଖିବ ଖାଲି ନିଜ ଚିନ୍ତା, ମୋ ବିଷୟରେ ଥରଟେ ଚିନ୍ତା କରୁଛ? ତମେ ମୋ ୱାଇଫ୍ ହିସାବରେ କେବେ ମୋର କେୟାର ନେଇଛ? କେବେ ବି ନୁହେଁ। ସବୁବେଳେ ମୋତେ ନେଗ୍ଲେକ୍ଟ କରି ଚାଲିଛ। ମୁଁ ତ ରିଏଲି ବୁଝିପାରୁନି ତମେ ମୋ ପାଖରୁ କ'ଣ ଚାହଁ।
Durga, powered by Lion Dates, co-powered by Ajay Toothbrush.